Welcome back to my new video. ତ ଗାଇସ୍, ଆଜିର ଭିଡ଼ିଓଟା ହେଉଛି ଆମେ ଏବେ ଉଠିକି ପୁରୀ ଯିମୁ। ଆମ ଯେଉଁ ଜଗନ୍ନାଥ ମନ୍ଦିର ପୁରୀ, ସେଠିକି ଆମେ ଯାଉଛୁ। ଆଉ ପୁରୀ ଜଗନ୍ନାଥ ମନ୍ଦିର, ସେଠି ସମୁଦ୍ର କୂଳ ବୁଲାବୁଲି ହେବ, ଏସବୁ ଭିଡ଼ିଓ ହେବ। ତ ବର୍ତ୍ତମାନ ମୁଁ ଉଠି ସାରିଛି ଆଉ ଏଠି ବାପା ଶୋଇଛନ୍ତି, ତାଙ୍କୁ ଟିକେ ଡାକିବା ଆଉ ଡାକିକି ତାପରେ ଯିବା। ତ ଚାଲନ୍ତୁ, ଭିଡ଼ିଓଟାକୁ ଏବେ ସୁରୁ କରିବା। ତ ଫାଇନାଲି ମୁଁ ଉଠି ସାରିଛି, ମୁହଁ ଫୁହଁ ଧୋଇକି ଆସିସାରିଛି। ଆଉ ଦେଖିପାରୁଥିବେ, ଏଇଠି ଫ୍ୟାନ୍ ଚାଲିଛି। ବାପା ଶୋଇଛନ୍ତି ଆଉ ବାପା ଶୋଇଛନ୍ତି। ତ କିଏ କିଏ ଉଠିଲେଣି ମୁଁ ଟିକେ ଦେଖେଇ ଦେଉଛି ବାହାରେ। ମୁଁ ଯାଉଛି ବର୍ତ୍ତମାନ। ଚାଲନ୍ତୁ, ଏଇଠି ଆମ ବ୍ରସ୍ ଫ୍ରେଶ୍ ନେଇଯିବା। ତ ଚାଲନ୍ତୁ ଏବେ ଯିବା। ଏଠି ବାପା ଶୋଇଛନ୍ତି ଏବେ। ତ ଚାଲନ୍ତୁ ଆମେ ପଳେଇବା। ତ ଘରେ ଏବେ କେହି ବି ଉଠିନାହାନ୍ତି, ଖାଲି ବୋଉ ଉଠିଛି ଆଉ ମା ଉଠିଛି। ମା ଉଠିଛି ଏବେ। ତ ଚାଲନ୍ତୁ ବ୍ରସ୍ ଫ୍ରସ୍, ତ ଚାଲନ୍ତୁ ମୁଁ ବ୍ରସ୍ କରିକି ତାପରେ କଥା ହେଉଛି। ଫାଇନାଲି ଆମର ଦାନ୍ତ ଘଷା ଘଷି ସରିଲା। ତ କେହି ଉଠିନାହାନ୍ତି। ଆମର ତ ଗାଧୁଆ ଗାଧୋଇ ଆମେ ସିଆଡ଼େ କରିମୁ ସମୁଦ୍ର କୂଳରେ, ସେଠି ଆମେ ଗାଧା ଗାଧି କରିମୁ। ତ ଚାଲନ୍ତୁ ଏବେ ସମସ୍ତଙ୍କୁ ଟିକେ ଡାକିଦେବା, ଡାକି ଦେଇକି ତାପରେ ବାହାରିବା। ଆଉ 3ଟାରେ ଗାଡ଼ି ଆସିବ କହିଛି, ଏବେ ବାଜିଛି ଜମା ଦେଖିପାରୁଥିବେ 2ଟା ବାଜିଛି। ଓକେ, 2ଟା 10 ଭଳିଆ ହେଇଛି। ତ ଚାଲନ୍ତୁ ଏବେ ଯିବା, ସମସ୍ତଙ୍କୁ ଟିକେ ଉଠେଇଦେବା। ଆଉ ତ ଫାଷ୍ଟ ଆମେ ବୋଉକୁ ଡାକିବା। ବୋଉ, ବୋଉ ଉଠିଲା। ତ ଫାଇନାଲି ବୋଉ ତ ଉଠିଲା। ତ ଭାଉଜଙ୍କୁ ଡାକିବାର ଅଛି। ତ ଚାଲନ୍ତୁ ଭାଉଜଙ୍କୁ ଡାକିବା। ତ ଚାଲନ୍ତୁ ଏବେ ଭାଉଜଙ୍କୁ ଡାକିବା। ଭାଉଜ, ତ ଦେଖନ୍ତୁ ଏଠି କୁମ୍ଭକର୍ଣ୍ଣ କେମିତି ଶୋଇଛନ୍ତି ଦେଖନ୍ତୁ। ହାଇ ହାଇ, ଉଠୁନା ବାପା, ଉଠୁନା। ଫାଇନାଲି ଆମର ସମସ୍ତେ ଉଠିଗଲେ। ଆଉ ଏବେ ଗାଧା ଗାଧି କରିକି, ତ ଗାଧେଇବେନି ତ କାମ ଦାମ ସାରିକି ଚାଲନ୍ତୁ ଏବେ ପ୍ୟାଣ୍ଟ ସାର୍ଟ ପିନ୍ଧା ହେଇକି ତାପରେ ଦେଖା କରିବା। ତ ଗାଇସ୍, ଫାଇନାଲି ଆମେ ଅଧା ବାଟରେ ଆସିକି ପହଞ୍ଚି ଯାଇଛୁ। ଆଉ ବର୍ଷା ପକେଇଲା ଯେହେତୁ ଆମେ ଟିକେ ରହିଗଲୁ। ତ ବର୍ଷା ପକେଇଲା ଆଉ ଗୋଟେ ଜାଗାରେ ଏବେ ଆମେ ରହିଛୁ ଚା ପିଇବା ପାଇଁ। ଆଉ ଏବେ ଚା ଫା ପିଇ ସାରିକି ତାପରେ ପୁଣି ବାହାରିବୁ। ଅଧା ବାଟରେ ବର୍ତ୍ତମାନ ଆମେ ପହଞ୍ଚିକି ବାହାରିଛୁ, ଗାଡ଼ି ବି କରିଛନ୍ତି। ତ ଚାଲନ୍ତୁ ମୁଁ ଯାଇକି ସେଇଠି ଦେଖାହେଉଛି। ତ ଗାଇସ୍, ଫାଇନାଲି ଆମେ ଏବେ ପୁରୀରେ ଦେଖିପାରୁଥିବେ। ଏଇଠି ଆମେ ବର୍ତ୍ତମାନ ସମୁଦ୍ର କୂଳରେ ଅଛୁ। କେମିତି ଲହଡ଼ି ଚାଲିଛି। ବର୍ଷା ପାଗ ପାଇଁ ବହୁତ ମାନେ ପାଣି ମାଡ଼ି ଆସିଛି। ତ ଆମେ ବର୍ତ୍ତମାନ ପୁରୀରେ ଅଛୁ। ଆଉ କେମିତି ଭିଡ଼ିଓଟା କେମିତି କ'ଣ ଲାଗୁଛି କହିବେ କମେଣ୍ଟରେ। ତ ଚାଲନ୍ତୁ ଏବେ ଟିକେ ମଜା ନେବା ସମୁଦ୍ରର। ଆଉ ତ ଆମେ ଟିକେ ବୁଲାବୁଲି କରିବା। ତ ବୋଉ ହେରିକା ସେପଟେ ଅଛନ୍ତି, ଆମେ ଚାଲନ୍ତୁ ସେଇପଟକୁ ଯିବା। ତ ଚାଲ ଯିବା ଆଉ ଯାଇକି ଦେଖା ହେବା ଆଗରେ। ଆଉ ତ ଫାଇନାଲି ଆସିଗଲେ। ତ ଏପଟେ ସବୁ ବୋଉ ହେରିକା ଆଉ ନନା ହେରିକା ଅଛନ୍ତି, ଦେଖିପାରୁଥିବେ ଆଗରେ ସବୁ ଯାଉଛନ୍ତି। ତ ଚାଲନ୍ତୁ ଆଗକୁ ଟିକେ ଯିବା, ଆଗରେ ଯାଇକି ଦେଖାହେବା। ତ ଚାଲନ୍ତୁ ଏବେ ଆଗକୁ। ତ ପ୍ରାୟ ଲୋକ ଯେହେତୁ ଏବେ ବି ଯେହେତୁ ରଥଯାତ୍ରା ଏବେ ଯାଇଛି, ତ ତଥାପି ଏବେ ବି ଲୋକ ଅଛନ୍ତି। ତ ଲୋକ ତ ନାହାନ୍ତି ବୋଲି ନୁହେଁ, ସମୁଦ୍ର କୂଳରେ ବହୁତ ଲୋକ ଅଛନ୍ତି। ଇରେ ବାବା, ଦେଖନ୍ତୁ ଲହଡ଼ି କେତେ ଜୋର ଆସିଲା। ତ ଗାଇସ୍, ତ ଏବେ ତ ପୁରୀ ଯେଉଁ ରଥଯାତ୍ରା ଯାଇଛି, ଏବେ ଆଉ ଲୋକ ଆସୁନାହାନ୍ତି।
ତ ତଥାପି ଅଛନ୍ତି ସେପଟେ ବହୁତ ଜଣ ଅଛନ୍ତି। ତ ଚାଲନ୍ତୁ ସେଇ ଆଡ଼କୁ ଯିବା, ସେଇଆଡ଼େ ଯାଇକି ଦେଖାହେବା। ଏଠି ଆମ ଗ୍ରୁପ୍ ଯାଉଛନ୍ତି, ତ ଚାଲନ୍ତୁ ଯିବା ଏବେ।
20, 20, 20।
ଏଇଠି ଦେଖନ୍ତୁ ଓଟ କେତେ ଅଛନ୍ତି, ଚାରିଟା ଓଟ ଅଛନ୍ତି, ଗୋଟିଏ ଘୋଡ଼ା ଅଛି ଦେଖନ୍ତୁ। I ଦେଖନ୍ତୁ ଗୋଡ଼ର ପାଦ ଚିହ୍ନ। ତ ଏଇଠି ଘୋଡ଼ା ବି ଗୋଟେ ସେପଟେ ଅଛି, ସେଠି ବସିଛନ୍ତି। ତ ଚାଲନ୍ତୁ ଏବେ ଆଗକୁ ଟିକେ ଯିବା। I ଦେଖନ୍ତୁ ଓଟ ଆଇଲା, ଦିଟା ଓଟ। ତ ଚାଲନ୍ତୁ ଏବେ ଆମେ ଟିକେ ଗାଧେଇ ପୁଧେଇ ସାରୁ, ତାପରେ ଦେଖାହେବା ସିଧା ମନ୍ଦିରରେ ଦେଖାହେବା। ତ ଚାଲନ୍ତୁ ଏବେ ମନ୍ଦିରକୁ ଦେଖାହେବା ଆଉ। ଓକେ, ତ ଚାଲନ୍ତୁ ଏବେ ପାଣିରେ ପଇସା ପକେଇବା, ଦେଖିବା ରିଟର୍ଣ୍ଣ ଆଣୁଛି କି ନାହିଁ। ଯଦି ସେ ରିଟର୍ଣ୍ଣ ଆଣେ ଜାଣିବ ଯେ ତମର ଯାହା ୱିଶ୍ ଥିଲା ସେଟା ପୁରା ହେବ। ତ ଆମେ ଏଇଖିଣା ପୁରେଇବୁ। ଏଇ ଗଲା ସେଠିକି, ତ ଦେଖିବା ଆଣୁଛି କି ନାହିଁ। ଗାଇସ୍, ଆଣି ନାହିଁ, ତ ଦେଖିବା ସେ କେତେବେଳେ ବି ଆସିଯାଇପାରେ। ତ ଦେଖନ୍ତୁ ଲହଡ଼ି କେତେ ମାନେ ବଡ଼ ବଡ଼ ଲହଡ଼ି ଆସୁଛି। ଯେହେତୁ ଆମର ବର୍ଷା ପାଇଁ ଟିକେ ପାଣି ଫାଣି ହେଇଯାଇଛି, ସେଥିପାଇଁ ବଡ଼ ବଡ଼ ଲହଡ଼ି ଆସୁଛି। ଆଉ ପାଣି ବି ଟିକେ ବହୁତ ବେଶୀ ମାଡ଼ି ଯାଇଛି। ପାଣି ଥିଲା ଯାଇକି କେତେ ବାଟ, ଆଜି ଟିକେ ବେଶୀ ଟିକେ ମାଡ଼ି ଯାଇଛି। ତ ମୁଁ ଆରଥର ଯେଉଁ ଆସିଥିଲି, ତ ଚାଲନ୍ତୁ ଏଥର ଟିକେ ଗାଧେଇ ଗାଧେଇ କରି ସମୁଦ୍ରର ଟିକେ ମଜା ନେବା। ଭିତରକୁ ଯିବା, ବେଶୀ ଭିତରକୁ ଯିବାନି, ତ ଟିକେ ଟିକେ ଭିତରକୁ ଯିବା। ଆମେ ଏଇଠି ରହିବା, ଲହଡ଼ି ଆସିଲେ। ପାଣି ଭାରି ଥଣ୍ଡା ଅଛି। ତ ସମୁଦ୍ର କୂଳ ଟିକେ ନାସ୍ନା ହେଇଯାଇଛି ଏଥର। ମୁଁ ଶୁଣିଛି କାଳେ ରାମଙ୍କ ନାଁ ଲେଖିଲେ ପାଣି ଆସେ ନା। ଚାଲନ୍ତୁ ମୁଁ ଟିକେ ଲେଖିଦିଏ ଏଇଠି। ତ ଦେଖିବା ସମୁଦ୍ର କ'ଣ ଆକୁ ଲିଭେଇବ କି। ଦେଖନ୍ତୁ ଏଇଠୁ ଫେରିକି ପଳେଇଲା। ତ ଏଇଟା ବଡ଼ ଲଢ଼ିଆ ଆସୁଛି, ର ଟିକେ। ଆୟ।
ବାଲି ଘଣ୍ଟା ଯାକ ବାଜି ବାଲି।
ତ ଚାଲନ୍ତୁ ଏବେ ଆଉ ଟିକେ ଛାଡ଼ିକି ଦେଖାହେବା ଆଉ।
1 କିଲୋମିଟର ଭଳିଆ, 1 କିଲୋମିଟର। ଏପଟେ ଗଲେ 1 କିଲୋମିଟର।
ଓ ହେଇ, ସେ ତା ପଡ଼ିଆକୁ ମାଡ଼ି ବସୁଛି। ଦେଇଲା ଦେଇଲା ସେଇଟା। ପୂଜା କଣ ବେଗ ଜଗିକି ବସିଛି, ସିଏ ଆସୁନି। ହେଇ ଆ। ଆଉ ଗାଧା ନା, ବହୁତ ହେଲା। ଆଉ ଭିଡିଓଟା ସରୁ। ଏଇଠି ହେଲାଣି ନଟିଆ। ଆଗରୁ ଉଠି ଯା, ଭିଡିଓଟା ଚାଲିଛି, କଣ ଆଗ ଦେଖ।
ଆସି ପଇସା ପକେଇକି ପାଣି ମୁଣ୍ଡରେ ଆଣି ମାରିକି ଗୋଡ଼ ବୁଡ଼ଉନ ପାରିଲେ।
ଧର, ତାକୁ ଟିକେ ଧର, ସେ ଖସିଯିବ। ଆମେ କହିଲା ବେଳକୁ ଶୁଣୁନାହାନ୍ତି ଆଉ। ତା ଗୋଡ଼ରେ ମୋ ଛୁଆ।
ସିଏ କଣ ହଉଛି? କାଳିଆ, କାଳିଆ ବୁଲିକି ଚାହିଁବ ଟିକେ।
କାଳିଆ ଯା। ଏଇ ମା, ହେଇ ମା।
ତଳେ ଦେଖାଯାଉଛି, ତଳେ ଦେଖାଯାଉଛି ଶାଢ଼ୀ ସଜାଡ଼ି।
ଫାଇନାଲି ଆମେ ସମୁଦ୍ରରେ ଗାଧେଇ ପାଧେଇକି ଆସିକି ଶୌଚାଳୟରେ ଗାଧେଇକି ଏବେ ବର୍ତ୍ତମାନ ପ୍ୟାଣ୍ଟ ସାର୍ଟ ପିନ୍ଧିଦେଇକି, ଏଇ ଦେଖନ୍ତୁ ଆମ ଗ୍ରୁପ୍ ସବୁ ଧରିକି ଏବେ ଯିବା ସିଧା ମନ୍ଦିର। ଲୋକନାଥ ପାଖକୁ ଯିବେ କ'ଣ କହୁଛନ୍ତି। ତ ଯୁଆଡ଼େ ବି ଯାଆନ୍ତୁ, ଏବେ ମନ୍ଦିର ହିଁ ଯିବା। ତ ଚାଲନ୍ତୁ, ଏବେ ସିଧା ମନ୍ଦିର ପାଖରେ ହିଁ ଦେଖାହେବା। ତ ଗାଇସ୍, ଫାଇନାଲି ଏବେ ଆମେ ଲୋକନାଥ ପାଖରେ ପହଞ୍ଚି ଯାଇଛୁ। ଏଇ ଦେଖିପାରୁଥିବେ ଆମ ଲୋକ ସବୁ। ତ ଆମେ ଏବେ ଲୋକନାଥ ଆଡ଼କୁ ଯାଉଛୁ। ତ ଚାଲନ୍ତୁ, ସେଇଠି ଦେଖାହେବା ଲୋକନାଥ ପାଖରେ ପୁରା। ସେଠି ଆମର ସେଠି ଟିକେ ଠାକୁର ଦର୍ଶନ କରିବା। ତ ଚାଲନ୍ତୁ, ସେଇଠି ଯାଇକି ଦେଖା। ଏଠି ଲୋକନାଥ ପାଖରେ ଗୋଟେ କ'ଣ ମେଳା ଫେଳା ପଡ଼ିଛି ବୋଧେ, ସେଇଥିପାଇଁ ଦୋକାନ ବଜାର ସବୁ ହେଇଛି ଆଉ ଲୋକ ଏଥର ଗହଳି ଅଛନ୍ତି। ଏଠି ଯାତ୍ରା ଫାତ୍ରା ବୋଧେ ହେବ। ତ ଚାଲନ୍ତୁ, ଏବେ ସିଧା ମନ୍ଦିର ଆଡ଼କୁ ଯିବା ଆଉ। ତ ଗାଇସ୍, ଏଇଠି ଗୋଟେ ଅସୁବିଧା ହେଇଯାଇଛି ଯେ ମୋବାଇଲ ଆଲାଉ ନାହିଁ ଭିତରକୁ। ତ ଆମେ ଯାଉଛୁ ଏବେ ଦର୍ଶନ କରିବା ପାଇଁ। ଦର୍ଶନ କରିକି ଆସୁ, ଦେଖାହେବା ଆଉ। ଯେହେତୁ ମୋବାଇଲ ଆଲାଉ ନାହିଁ ଆଉ ସେଠିକି ନେଇ ହେବନି, ତ ଚାଲନ୍ତୁ ଆମେ ଦର୍ଶନ କରିକି ଆସୁ, ତାପରେ ଦେଖାହେବା ଆଉ। ତ ଆମେ ଯାଇକି ଲୋକନାଥ ପାଖରୁ ବୁଲିକି ପଳେଇ ଆସି ସାରିଲୁଣି। ଆଉ ଏବେ ବର୍ତ୍ତମାନ ଆମେ ଜଗନ୍ନାଥ ମନ୍ଦିର ଯାଉଛୁ, ମାନେ ବଡ଼ ଦେଉଳକୁ ଏବେ ଯାଉଛୁ। ତ ଏବେ ଆମେ ଚାଲି ଚାଲିକି ଯାଉଛୁ। ଦେଖିପାରୁଥିବେ, ଏଇଠି ସବୁ ଭାଉଜ, ବୋଉ ଆଉ ବାପା, ମୁଁ ସବୁ ଯାଉଛୁ। ତ ଯାଇକି ସେଠି ପହଞ୍ଚେ ବଡ଼ ଦାଣ୍ଡରେ, ତାପରେ ବଡ଼ ଦାଣ୍ଡର ଭ୍ୟୁ କ'ଣ ଅଛି ମୁଁ ସେଇଟା ଦେଖେଇମି। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ଏବେ ଆଗକୁ ଯିବା। ତ ଏଇଠି ଆମର ସବୁ ଗ୍ରୁପ୍ ଯାଉଛନ୍ତି ଚାଲିକି। ତ ଏଇଠି ପୁଅ ଯାଉଛି ଆଗରେ, ପୁଅ ଆଗରେ ଯାଉଛି, ଆମେ ସବୁ ପଛରେ ଚାଲି ଚାଲିକି ଯାଉଛୁ। ଏଇଠୁ ବଡ଼ ମନ୍ଦିର ଆଉ ଅଳ୍ପ ବାଟ ଅଛି। ତ ମୁଁ ସେଠି ପହଞ୍ଚେ, ତାପରେ ଯାଇକି ଆପଣଙ୍କୁ ଦେଖେଇମି ସେଠି ଆଉ। ତ ଚାଲନ୍ତୁ, ଏବେ ମୁଁ ଏବେ ଯାଉଛି, ଗୋଇଂ ଟୁ ବଡ଼ ଦାଣ୍ଡ। ବଡ଼ ଦାଣ୍ଡ ଗାଇସ୍, ତ ଫାଇନାଲି ଆମର ବଡ଼ ଦେଉଳ ଆସିଗଲା। ଏଇଠି ଦେଖିପାରୁଥିବେ, ବଡ଼ ଦାଣ୍ଡର ଭ୍ୟୁ କିଛି ଏମିତି ଅଛି। ତ ଆମର ସବୁ ପାଟିଆରେ ଆସିଗଲେ। ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର।
ତ ଚାଲନ୍ତୁ ଏବେ ଆ ଭିତରକୁ ଯିବା। ଆ ଭିତରେ ତ ଆପଣ ଜାଣିଥିବେ ମୋବାଇଲ ଆଲାଉ ନାହିଁ, ତ ଆମେ ତ ମୋବାଇଲ ତା ଭିତରକୁ ନେଇପାରିବାନି। ତ ମୁଁ ଆସିକି ଯାହା ଯାହା ହେଇଥିବ ତା ଭିତରେ ମୁଁ ଆପଣମାନଙ୍କୁ କହିବି। ତ ଆପଣମାନେ ଏଇ ବାହାରର ଟିକେ ନଜରା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ ପ୍ଲିଜ୍। ହେଇ ଦେଖନ୍ତୁ ଆମ ନଟ୍ରି, ନଟ୍ରି, ଏ ନଟ୍ରି। ଓକେ, ତ ଚାଲନ୍ତୁ ଏବେ ସାମ୍ନା ପଟକୁ ଯିବା। ଆଉ ତ ଏଇଖିଣା ବର୍ତ୍ତମାନ ଆମେ ସିଂହଦ୍ୱାର ଭିତରକୁ ଯାଉଛନ୍ତି, ମାନେ ମନ୍ଦିରର ଭିତରକୁ ଯାଉଛନ୍ତି ଏବେ। ତ ମନ୍ଦିର ପରିକ୍ରମା ଏବେ କରିବା। ଧୀରେ, ଗାଡ଼ି ଆସୁଛି। ଏଇପଟେ ଆମେ ଏଣ୍ଟ୍ରି କରିବା ଏବେ। ତ ଚାଲନ୍ତୁ, ଦେଖିପାରୁଥିବେ ନୂଆ ଯେଉଁ ଆମର ପରିକ୍ରମା ହେଇଛି। ତ ମୁଁ ତ ଦେଖିନଥିଲି ନୂଆ ପରିକ୍ରମା, ଏବେ ହିଁ ଆଜି ଆସିକି ଦେଖିଲି ନୂଆ ପ୍ରକଳ୍ପ ଯେଉଁ ପରିକ୍ରମା ହେଇଛି ଏଠି ପୁରୀର, ଦେଖିପାରୁଥିବେ। ତ ବହୁତ ବାଗା ହେଇଯାଇଛି। ଏଠି କ'ଣ କାମ ଫାମ ଚାଲିଛି, କାମ ତଥାପି ଚାଲିଛି, କାମ ସରିନି। ତ ଏଇପଟେ ବି ଅଛି ଗାର୍ଡ଼େନ୍ ଫାର୍ଡ଼େନ୍ ଅଛି ଫଟୋ ଫଟୋ ଉଠେଇବା ପାଇଁ। ଆଉ ଏଇପଟକୁ ମୋବାଇଲ ଆଲାଉ ଅଛି, କିନ୍ତୁ ତା ଭିତରକୁ ଆଲାଉ ନାହିଁ। ତ ଏଇପଟ ଦେଖିପାରୁଥିବେ, ଏଇପଟ ନଜାରା କେମିତି ଏମିତି ଅଛି। ଏଇଠି ଠିଆ ହେଇକି ଫଟୋ ଫଟୋ ବଢ଼ିଆ ହେଇଯାଇଛି। କିନ୍ତୁ କୁସୁମା ଭିଡ଼ିଓ ଦେଖିଥିବେ, କୁସୁମାରେ ତ ଅଳ୍ପ ହେଇଥିଲା, କିନ୍ତୁ ଏଠି ମାନେ କହିବାର ନାହିଁ, ଏତେ ସୁନ୍ଦର ଦେଖାହେଉଛି। ଆପଣମାନେ ଥରେ ଆସିବେ ତ ଜାଣିପାରିବେ କେତେ ବଢ଼ିଆ ଏଠି ସଜାସଜି ହେଇଛି ସବୁ। ଏଇଠି ଦେଖିପାରୁଥିବେ ମନ୍ଦିର। ଓକେ, ତ ଚାଲନ୍ତୁ, ଏବେ ରଥ ଅଛି ବାହାର ପଟେ, ଏବେ ଟିକେ ରଥ ଦେଖିବା। ତ ରଥ ଦେଖି ସାରିକି ତାପରେ ଠାକୁର ଦର୍ଶନ କରିକି ତାପରେ ଯୁଆଡ଼େ ଯିବା କଥା ଯିବା। ତ ଚାଲନ୍ତୁ ଏବେ ଯିବା ଆଗକୁ। ଏଇଠି ଦେଖିପାରୁଥିବେ ବାରିଗେଟ୍ ଅଛି, ମାନେ ଯେଉଁ ବାରଗେଟ୍ ଅଛି। ଏଇ ବାରଗେଟ୍ ଭିତରେ ସବୁ ଯାଆନ୍ତି ଧାଡ଼ି ହେଇକି ଲୋକ, ଯେତେବେଳେ ଅତି ଭିଡ଼ ହେଇଯାଏ। ତ ଏବେ ତ ଏଇ ବାରଗେଟ୍ ଫାରଗେଟ୍ କ'ଣ ଅଠା ଯେଉଁ ହଟା ହେଇଯାଇଛି। ତ ଏବେ ତ ଭିଡ଼ ବେଶୀ ନାହିଁ, କାହିଁକିନା ଏବେ ଏବେ ରଥଯାତ୍ରା ଯାଇଛି, ଆଉ କିଏ ବା ଏତେ କାହିଁକି ଆସିବ। ତ ଚାଲନ୍ତୁ ଏବେ ଆଗକୁ ଯିବା। ଆଉ ତ ଏଇଠି ଗୋଟେ କ'ଣ, ଏଇଠି ଟିକେ କ'ଣ ହେଇଛି ସବୁ ଦେଖିଦେବା। ରାତି ବେଳା ମାନେ ଅସମ ଦେଖା ହୁଏ ଏଇଠି। ତ ଦିନେ ଆଉ କେବେ ଯଦି ଠାକୁରଙ୍କ ଡୋରି ଲାଗେ, ତ ମୁଁ ରାତି ବେଳା ବି ଆସିକି ଆପଣମାନଙ୍କୁ ସୁଟ୍ କରିକି ଦେଖେଇବି। ପାର୍ଟ 2 ଆସିବ ଯଦି ହେବ। ତ ଆଜି ତ ମୁଁ ପାର୍ଟ 2 ସୁଟ୍ କରିପାରିବିନି। ତ ଯଦି ବି କେବେ ଠାକୁରଙ୍କ ଡୋରି ଲାଗେ, ତ ତାଙ୍କ ଦୟାରୁ ଯଦି କିଛି ହେଲା, ତାହେଲେ ମୁଁ ନିଶ୍ଚିତ ଆସିବି, ତାକୁ ଦେଖେଇମି ରାତି ବେଳା। ତ ଏଇଠି ଏବେ ଆମେ ବର୍ତ୍ତମାନ ମୋବାଇଲ ରଖିଦେବା। ମୋବାଇଲ ରଖି ସାରିକି ଏବେ ଦର୍ଶନ କରିକି ତାପରେ ଆସିକି ଆପଣମାନଙ୍କ ସାଙ୍ଗରେ ପୁଣି ଭେଟିବି। ତ ଏବେ ଚାଲନ୍ତୁ, ମୋବାଇଲ ଫୋବାଇଲ ସବୁ ଭିତରେ ରଖିଦେବା, ଆସିକି ଦେଖାହେବା। ଆଉ ବାଏ ବାଏ। ଆମର ଦର୍ଶନ କରିକି ଖାଇ ପିଇକି ସବୁ ଆସିଯାଇଛୁ। ତ ଏବେ ଆମେ ଘରକୁ ଯିମୁ। ଦର୍ଶନ ପୁରା ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଦର୍ଶନ ଥିଲା। ଅବଢ଼ା ଫବଢ଼ା ଆମେ ଖାଇଲୁ। ଆଉ ଖାଇ ପିଇକି ବର୍ତ୍ତମାନ ଏବେ ଆମେ ଯାଉଛୁ ଘରକୁ। ବଡ଼ ଦାଣ୍ଡରେ କ'ଣ କିଣାକିଣି ଅଛି, ତ ଆମେ ସେଠି ଟିକେ କିଣାକିଣି କରିବା। ତ ସେଠି ରଥ ବି ଥୁଆ ହେଇଛି। ତ ଚାଲନ୍ତୁ, ମୁଁ ଏବେ ରଥ ଦେଖାଉଛି। ପ୍ଲିଜ୍ ଚାଲନ୍ତୁ, ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ ଯିବା ଆଗକୁ ଏବେ। ଓକେ, ଏଠି ଆମର ଆଗରେ ସବୁ ଦୌଡ଼ିକି ଗଲେଣି, ତ ଆମେ ଏବେ ଯିବା ଟିକେ। ତ ଆଗରେ ରଥ ଥୁଆ ହେଇଛି, ଆମେ ଦେଖିକି ଆଇଲୁ। ଦେଖିଲୁ ମାନେ ସେ ଯେଉଁ ସ୍ନାନ ମଣ୍ଡପ ଥିଲା, ସେଇଠୁ ପୁରା ବଡ଼ ଦାଣ୍ଡ ଦେଖାହେଉଥିଲା। ତ ଆମେ ସେଇଠି ଦେଖିଛୁ ଯାହା, ଆଉ ତଳକୁ ଆସିନୁ। ତ ଚାଲନ୍ତୁ ଏବେ ବଡ଼ ଦାଣ୍ଡରେ ହିଁ ଦେଖାହେବା।
बहुत लोग हमको पूछ।
ଅଧିକା ପଇସା
ଦେଖିଲୁ, ଦେଖିଲୁ ନା, ମହାପ୍ରଭୁ ଦେଖାଯିବ କି? ମହାପ୍ରଭୁ ପୁରା ଭିତରେ ଆସୁଛି।
ଦେଖନ୍ତୁ ଗାଇସ୍, କେତେ ପାଖରୁ ରଥ, ସବୁ ବଡ଼ ବଡ଼ ରଥ ଦେଖନ୍ତୁ। ତିନି ରଥ ଥୁଆ ହେଇଛି। ଆଉ ଏଇଠି ଆମ ଶ୍ରୀମନ୍ଦିର। ଶ୍ରୀମନ୍ଦିର ବହୁତ ବଢ଼ିଆ ଦେଖାଯାଉଛି। ତ ଭିଡ଼ ଟିକେ ଦେଖିପାରୁଥିବେ, ରଥଯାତ୍ରା ଭଳିଆ ଭିଡ଼ ଲାଗିଛି। ତ ସବୁଦିନ ତ ଏମିତି ଭିଡ଼ ହୁଏ, ଆଉ ଆଜି କ'ଣ ନୂଆ? ତ ଦେଖିପାରୁଥିବେ, ଏ ରଥ ସବୁ ଖୋଲା ଖୋଲି ହେଇଯାଇଛି, ଆଉ କିଛିଟା ଅଛି, ସେ ବି ଖୋଲା ଖୋଲି ହେଇଯିବ। ବଡ଼ ଦାଣ୍ଡରେ କେତେ ଲୋକ ଏଇଖିଣା ଦେଖନ୍ତୁ। ଏଇ ଆଗରେ ଅଛି ରଥ। ତ ଆମେ ବଡ଼ ଦାଣ୍ଡରୁ ଟିକେ ଜଷ୍ଟ ଆଗରେ ଆସିଛୁ। ତ ଦେଖନ୍ତୁ ଲୋକ କେତେ। ଏବେ ତ ମନ୍ଦିର ଭିତରକୁ ପ୍ରାୟ ଗଲେଣି, କିନ୍ତୁ ଲୋକ ବହୁତ ଏଠି। ଏବେ ବି ବହୁତ ଲୋକ ଅଛନ୍ତି। ଆଉ ସେ ଆସନ୍ତୁ, ଆମେ ଟିକେ ଅପେକ୍ଷା କରିବା। ଏଇଠି ଦେଖିପାରୁଥିବେ, ସଞ୍ଜ ହେଇ ଆସିବନି, ଏବେ ସଞ୍ଜ ହେବ କିଛି ସମୟ ଭିତରେ। ତ ଚାଲନ୍ତୁ, ଏବେ ସିଧା ସମୁଦ୍ର କୂଳ ଯଦି ଯାଉଁ ସେଇଠି ଦେଖାହେବା, ଯେଉଁଠି ବି ଯିବୁ ସେଇଠି ଦେଖାହେବା ଏବେ।
सिंहद्वार सूचना केंद्र में आकर अपने परिवार वालों से मिलिए।
ଗାଇସ୍, ଫାଇନାଲି ଆମେ ଯାଇକି ପୁରୀରୁ ସବୁ ବୁଲାବୁଲି କରିକି ଆସିସାରିଛୁ। ଆଉ ଇଏ କ'ଣ କହିବ ବୋଲି କହୁଥିଲା, ଟିକେ କହୁ ଧନିଆ କହ।
Hello guys.
ହଁ, ତାପରେ?
ସବସ୍କ୍ରାଇବ করে ଦେন।
Like.
Like, subscribe.
Like, subscribe କରିବା ପାଇଁ କହୁଛି, ତ କରିଦେବ। ଆଉ ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ କରିକି କହିବେ। ଆଉ ଦେଖିଲେ ତ ଆଉ କ'ଣ ବୁଲାବୁଲି ହେଲା ଆମର, ଆଉ ଦେଖେଇ ପାଇଲିନି ଟିକେ ଭଲସେ, ସବୁ ମନ୍ଦିର ଫନ୍ଦିର ଟିକେ ଦେଖେଇ ପାଇଲିନି। ବର୍ଷା ହେଲା ସେଇ ଟାଇମ୍ରେ, ତ ମୁଁ ସେଥିପାଇଁ ଦେଖେଇ ପାଇଲିନି। ତ I Hope ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିକି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ଗୋଟେ ବଢ଼ିଆ ଧମାକାଦାର ଭିଡ଼ିଓ ଆସୁଛି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।
ନମସ୍କାର।